ପଞ୍ଚାୟତରାଜ ବିଭାଗ ଗ୍ରାମାଞ୍ଚଳରେ ଆଣିଲା ସହରାଞ୍ଚଳର ସୁବିଧା। ବିବାହ ସଭା ସମିତି ଲାଗି ଏଣିକି ଲୋକେ ହେଉନାହାନ୍ତି ଖର୍ଚ୍ଚାନ୍ତ। ଜଗତସିଂହପୁର ଜିଲ୍ଲାରେ ପ୍ରଥମେ ସଦର ବ୍ଲକର ସିଂହାରପୁର ପଞ୍ଚାୟତରେ ପ୍ରତିଷ୍ଠା ହୋଇଛି କଲ୍ୟାଣ ମଣ୍ଡପ। ଉପକୃତ ହୋଇପାରୁଛନ୍ତି ସ୍ଥାନୀୟ ବାସିନ୍ଦା, ଆଉ ପଞ୍ଚାୟତ ବି ଆୟ କରିପାରୁଛି ରାଜସ୍ୱ।
ଗ୍ରାମାଞ୍ଚଳବାସୀଙ୍କୁ ମିଳିବ ସହରାଞ୍ଚଳ ସୁବିଧା। ବିଭିନ୍ନ ମଙ୍ଗଳ କାର୍ଯ୍ୟରେ ବେଶୀ ଖର୍ଚ୍ଚାନ୍ତ ହେବେନି ଲୋକେ। ଏହି ଲକ୍ଷ୍ୟ ନେଇ ଜଗତସିଂହପୁର ଜିଲ୍ଲା ସଦର ବ୍ଲକର ଆଦର୍ଶ ପଞ୍ଚାୟତ ସିଂହାରପୁରରେ ତିଆରି ହୋଇଛି କଲ୍ୟାଣ ମଣ୍ଡପ। ପଞ୍ଚାୟତରାଜ ବିଭାଗ ପକ୍ଷରୁ ନିର୍ମିତ ଏହି ମଣ୍ଡପ ଦୂର କରିପାରିଛି ସ୍ଥାନୀୟ ବାସିନ୍ଦାଙ୍କ ସମସ୍ୟା। ବିବାହ, ବ୍ରତ, ସାମାଜିକ ଉତ୍ସବ, ସଭା ସମିତି ହୋଇପାରୁଛି ଏହି ମଣ୍ଡପରେ। ମଣ୍ଡପ ନିର୍ମିତ ହେବା ଯୋଗୁଁ ଲୋକଙ୍କୁ ବେଶୀ ଖର୍ଚ୍ଚ କରିବାକୁ ପଡୁନି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବି କରିପାରୁଛନ୍ତି ଆଲୋଚନା। ଏଥିଲାଗି ବେଶ୍ ଖୁସି ଅଛନ୍ତି ବାସିନ୍ଦା।
ଆମର ସିଂହାରପୁର ପଞ୍ଚାୟତ ଦୀର୍ଘ ବର୍ଷ ହେଲାଣି ବିଭିନ୍ନ ପ୍ରକାର କିଛି ଉନ୍ନତିମୂଳକ କାମ ହେଇପାରୁନଥିଲା। ବର୍ତ୍ତମାନ ଯେଉଁ କଲ୍ୟାଣ ମଣ୍ଡପ ହେଇଛି, ବିଭିନ୍ନ ପ୍ରକାର ବିବାହର, ବ୍ରତଘର, ବିଭିନ୍ନ ପ୍ରକାର ମିଟିଂ କନଫରେନ୍ସ ପାଇଁ ଭଲ ସୁବିଧା ହେଉଛି ଏବଂ ଆମେ ବହୁତ କମ୍ ପଇସାରେ ବହୁତ ଉପକୃତ ହେଇପାରୁଛୁ।
କଲ୍ୟାଣ ମଣ୍ଡପ ହେଲା, ସବୁ ଭଲ ହେଲା, ଆମ ପାଇଁ ବି ସୁବିଧା ହେଲା। ଆମେ ବି ଏଠି ମିଟିଂ କରିପାରୁଛୁ ବର୍ଷା ଦିନରେ। ତାପରେ ଗରିବ ଦୁଃଖୀ ପାଇଁ ବି ବହୁତ ଭଲ, ଶସ୍ତା କିଛି ହେଲା, ବାହା ପୁଆଣି ସବୁ କିଛି ଆମର ବି ଏଠି ହେଇପାରୁଛି।
ଗ୍ରାମାଞ୍ଚଳବାସୀଙ୍କ ଉନ୍ନତି ଲାଗି ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ବ୍ୟୟରେ ନିର୍ମିତ ହୋଇଛି କଲ୍ୟାଣ ମଣ୍ଡପ। ଖର୍ଚ୍ଚ ହୋଇଛି 35 ଲକ୍ଷ ଟଙ୍କା। ସବୁ ବର୍ଗର ଲୋକଙ୍କ ଲାଗି ଏହା ହୋଇଛି ଅନୁକୂଳ। ମାତ୍ର 5000 ଟଙ୍କାରେ ବିବାହ ଭୋଜି ହୋଇପାରୁଥିବା ବେଳେ ସଭା ସମିତି ଲାଗି ଧାର୍ଯ୍ୟ ହୋଇଛି 2500 ଟଙ୍କା। ଏହି ଆଦାୟ ଅର୍ଥର ପଞ୍ଚାୟତ କରୁଛି ରକ୍ଷଣାବେକ୍ଷଣ।
ପଞ୍ଚାୟତରାଜ ବ୍ୟବସ୍ଥା ତ ମାନେ ବିଭାଗ ତରଫରୁ ଏଇ ଯେଉଁ ଗ୍ରାମ ପଞ୍ଚାୟତ ସ୍ତରରେ ଏଇ ଯେଉଁ କଲ୍ୟାଣ ମଣ୍ଡପ କରାଗଲା, ଏଥିରେ ଗ୍ରାମାଞ୍ଚଳର ଗରିବ ଲୋକମାନେ ଉପକୃତ ହେଉଛନ୍ତି। ତାଙ୍କର ବିବାହ ଭୋଜି, ଯାହାର ଘରବାରି ନାହିଁ ବା ଫଙ୍କସନ୍ କରିବା ପାଇଁ ଜାଗା ନାହିଁ, ସେମାନେ ଏଠି ଆସି ଫଙ୍କସନ୍ କରୁଛନ୍ତି, ମାନେ ବହୁତ କମ୍ ମୂଲ୍ୟରେ, ଯେଉଁଟାକି 5000 ଟଙ୍କା ମାତ୍ର ରଖାହେଇଛି।
5000 ଟଙ୍କାରେ ଆମେ ଲୋକମାନଙ୍କୁ ବୁକିଂ କରିବା ପାଇଁ ପରମିସନ୍ ଦେଉଛୁ। ସେମାନେ ବିବାହ, ବ୍ରତ, ବିଭିନ୍ନ ଫଙ୍କସନ୍ ଏଠି କରୁଛନ୍ତି। ଆମର ଯେଉଁ 5000 ଆୟ ହେଉଛି ପଞ୍ଚାୟତର, ସେଇଟା 5 ନମ୍ବର ରସିଦ କଟା ହେଇ ପଞ୍ଚାୟତ ଫଣ୍ଡରେ ଡିପୋଜିଟ୍ ହେଉଛି।
ରାଜ୍ୟ ସରକାରଙ୍କର ଯେଉଁ ଚତୁର୍ଥ ଅର୍ଥ କମିଶନ ଆୟୋଗ ର ଅନୁଦାନରେ ସେଇଟା ତିଆରି ହେଇଛି। ରାଜ୍ୟ ସରକାରଙ୍କର ଲକ୍ଷ୍ୟ ରହିଛି ଯେ ସହରାଞ୍ଚଳ ଲୋକମାନଙ୍କୁ ଯେଉଁଭଳି ସୁବିଧା ମିଳୁଛି, ସେଇ ସବୁ ସୁବିଧା କେମିତି ଗ୍ରାମାଞ୍ଚଳ ଲୋକମାନେ ପାଇପାରିବେ ଏବଂ ତା ଦେହରେ କିଛି ଇନକମ୍ ମଧ୍ୟ ଜେନେରେଟ୍ ହେଉଛି, ପଞ୍ଚାୟତର କିଛି ଆୟର ଉତ୍ସ ସେଇଟା ହେଇଛି।
ପଞ୍ଚାୟତୀରାଜ ବ୍ୟବସ୍ଥାର ସଫଳତା ଏବେ ପହଞ୍ଚି ପାରିଛି ଗ୍ରାମାଞ୍ଚଳରେ। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।